ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଜ୍ୟେଷ୍ଠା ବିଛାରେ ଅଛନ୍ତି। କାର୍ତ୍ତିକ ଶୁକ୍ଳ ତୃତୀୟା ଅଛି। ତୃତୀୟା ତିଥିରେ ଗୌରୀ ମାଙ୍କୁ ପୂଜା କଲେ ଅନେକ ବାଧାବିଘ୍ନ ଦୂର ହୁଏ। ଯେଉଁମାନ ଝିଅମାନଙ୍କର ମ୍ୟାରେଜ୍ ପ୍ରୋବ୍ଲେମ୍ ହେଉଛି, ମ୍ୟାରେଜ୍ ହେଉନି, ଡେରି ହେଉଛି, ଆପଣ ଆଜି ପାର୍ଶ୍ୱ ଦେବୀ ଯେଉଁ ଅଛନ୍ତି ଶିବ ଭଗବାନଙ୍କ ମନ୍ଦିରରେ ତାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ ଆଉ ବହୁତ ବାଧା ବି ଦୂର ହେବ। ସୂର୍ଯ୍ୟ ଉଦୟ ସମୟ 5:50, ସୂର୍ଯ୍ୟାସ୍ତ 5:08। ଆଜିର ଶୁଭ ସମୟ 7ଟାରୁ 8:53, 12:54ରୁ 2:50। ସନ୍ଧ୍ୟା ସମୟ 7:40ରୁ 9:20। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3:42ରୁ 5:05, କାଳବେଳା 11:30ରୁ 12:54, ବାରବେଳା 10:06ରୁ 11:30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଯଦି ଗୋଟେ କିଛି ବଡ଼ ପୂଜା କରୁଛନ୍ତି କିମ୍ବା ଆପଣ କୌଣସି ମାନସିକ କରିଛନ୍ତି କିମ୍ବା ଭଗବାନଙ୍କୁ ପୂଜା କରିକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର କାର୍ଯ୍ୟ ହେବ କି ନାହିଁ, ଯଦି କିଛି ପୂଜା ହୋମ କରୁଛନ୍ତି, ଏ ପୂଜା ସକ୍ସେସ୍ ହେବ କି ନାହିଁ କେମିତି ଜାଣିବେ? କିଛି ଇଣ୍ଡିକେସନ୍ ମିଳିଯାଇଥାଏ ଆମକୁ। ନେଚର୍ ସବୁବେଳେ କିଛି ନା କିଛି ଆମର ଭଲ ମନ୍ଦ, ଆମ ପାଖ ପରିବେଶ ଆମକୁ ହେଲ୍ପ କରିଥାଏ। ଆଉ ଯେଉଁମାନେ ବେଶୀ ନେଚର୍ ସହିତ କ୍ଲୋଜ୍ ଥାନ୍ତି, ସେମାନେ ସୁନ୍ଦର ଭାବରେ ଇଣ୍ଡିକେସନ୍ ପାଇଯାଆନ୍ତି। ଆପଣ ପୂଜା କରୁଛନ୍ତି, ପୂଜା କଲେ ଯେଉଁ ପୂଜା କରୁଛନ୍ତି ସେ ପୂଜା କେତେ ସଫଳତା ମିଳିଲା, କେତେ ଶୁଭ ହେଲା କିମ୍ବା କେମିତି ଆପଣଙ୍କୁ ପୂଜାର ଫଳ କେମିତି ମିଳିବ, ଆପଣ କେମିତି ଜାଣିବେ, ଏସବୁକୁ ନେଇକି ଆଜିର ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି। ମେଷ ରାଶି, ଆପଣ ଆଜି କିଛି କାମକୁ ନେଇକି କେୟାରଫୁଲ୍ ରୁହନ୍ତୁ। କିଛି ଡିଷ୍ଟର୍ବ ହେବେ, କିଛି ଆଘାତ ଲାଗିପାରେ, କୌଣସି ଇସ୍ୟୁ ହେଇପାରେ। ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ଆଜି କିଛି ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ଯଦି ଆପଣ ଗୋଟେ କିଛି ବଡ଼ ପୂଜା କରିଛନ୍ତି, ପୂଜା ଯେଉଁଦିନ କଲେ, ହୋମ କରନ୍ତୁ, ପୂଜା କରନ୍ତୁ, ଆପଣ ଯଦି ସେଦିନ ଶୁଭ ସ୍ୱପ୍ନ ଦେଖିଲେ, ନିଶ୍ଚୟ ପୂଜା ଆପଣଙ୍କର ଶୁଭ ହେବ। ବୃଷ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ଅନ୍ୟଙ୍କ ସହିତ କିଛି କାମ କରିବେ କିମ୍ବା ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ ଆଉ ବ୍ୟସ୍ତ ରହିବେ। ଆପଣ ଯଦି ହୋମ କରୁଛନ୍ତି, ହୋମ ବେଳରେ ହୋମ କାଠ କିମ୍ବା ଅଗ୍ନି ଉତ୍ତରକୁ କିମ୍ବା ପୂର୍ବ ଦିଗକୁ ଯଦି ଢଳେ, ଆପଣଙ୍କର ହୋମ ନିଶ୍ଚୟ ସକ୍ସେସ୍ ହେବ ଆଉ କାମ ମନସ୍କାମନା ପୂର୍ଣ୍ଣ ହେବ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟର ଆଜି ଟିକେ ଡିଷ୍ଟର୍ବ ରହିବ, କିଛି ଇସ୍ୟୁ ଆପଣଙ୍କର ହେଇପାରେ, ଛୋଟ ଛୋଟ କଥାକୁ ନେଇକି କଳି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁଦିନ ପୂଜା ହୋମ କରିଛନ୍ତି, ଘରେ ଯଦି କଳି ଝଗଡ଼ା ହେଲା, ଆଦୌ ଭଲ ନୁହେଁ। ଯଦି କଳି ଝଗଡ଼ା ହେଇନି, ସମସ୍ତଙ୍କ ଭିତରେ ବହୁତ ସୁନ୍ଦର ସୌହାର୍ଦ୍ଦ, ଭଲ ଭଲ ରିଲେସନ୍ ରହିଛି, ଆପଣଙ୍କ ପୂଜା ବହୁତ ଭଲ ହେବ। କର୍କଟ ରାଶି, ଆପଣ ଆଜି ଖୁସି ରହିବେ। ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ ଖାଇବା ଖୋଇବା, ଆଜି ଏଣ୍ଟରଟେନରେ ଲାଭ ମିଳିବ। ଆଜି କୌଣସି ଇସ୍ୟୁ ଓଭର ହେବ। ପିଲାମାନଙ୍କୁ ନେଇକି, ପିଲାମାନଙ୍କ କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଆପଣ ପୂଜା ସମୟରେ ଯଦି ଦୀପ ଯେଉଁ ଜଳେଇଛନ୍ତି, ସିଧା ହେଇକି ଏକଦମ ଜଳୁଛି, ସୁନ୍ଦର ଭାବରେ ଜଳୁଛି, ଲିଭୁନି, କିଛି ବାଧା ଆସୁନି, ଏକାଥରେ ଜଳିଛି ଲାଷ୍ଟ ପୂଜା ପର୍ଯ୍ୟନ୍ତ, ପୂଜା ଆପଣଙ୍କର ସକ୍ସେସ୍ ହେବ। ସିଂହ ରାଶି, ଆଜି ଘର ପାଇଁ କିଛି କାମ କରିବେ। ଗାଡ଼ି, ଭୂମି, ଘର ସମ୍ବନ୍ଧିତ କିଛି କଥା ମାଇଣ୍ଡକୁ ଆସିବ, ଏ ଦିଗରେ କିଛି ଷ୍ଟେପ୍ ନେବେ। ରୋଷେଇ ଘର, ଖାଇବା ପିଇବା ଏସବୁକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଯଦି ପୂଜା ସମୟରେ ମନ୍ତ୍ର ଜପୁଛନ୍ତି କିମ୍ବା ନିଜେ ଖାଲି ମନ୍ତ୍ର ଜପୁଛନ୍ତି, ମନ୍ତ୍ର ଜପ ସମୟରେ ଶରୀର କମ୍ପନ ହେଲା, ଆପଣଙ୍କର ମନ୍ତ୍ର ସିଦ୍ଧି ହେବ, ପୂଜା ଠିକ୍ ରହିବ। କନ୍ୟା ରାଶି, ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ଖାଦ୍ୟ ବି ଭଲ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଯଦି ଅଛି ବହୁତ ଭଲ ରହିବ। କିଛି ଏନର୍ଜେଟିକ୍ ରହିବେ, କୌଣସି କାମକୁ ଭଲରେ କରିବା ପାଇଁକି ଆଜି କିଛି ପ୍ରୟାସ କରିବେ। ଆଜି ବହୁତ ଭଲ ଦିନ ବି ଅଛି। ପୂଜା ସମୟରେ ଫୁଲ ଯଦି ଝଡ଼େ କିମ୍ବା ପତ୍ର ଆପଣଙ୍କ ଗଛରୁ ଫୁଲ ତୋଳିଲା ବେଳେ ପଡ଼ିଲା, ଠାକୁରଙ୍କ ଠାରୁ ଫୁଲ ବି ଖସିଲା, ଜାଣିବେ ଯେ ପୂଜା ଆପଣଙ୍କର ସଫଳତା ଆଡ଼କୁ ଯିବ। ତୁଳା ରାଶି, ବ୍ୟସ୍ତ ରହିବେ କୌଣସି ଇସ୍ୟୁକୁ ନେଇକି, ଆପଣ ଖାଦ୍ୟକୁ ନେଇକି, ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ, ବହୁତ ବିଜି ରହିବେ। ହେଲ୍ଥର କେୟାର ନିଅନ୍ତୁ ଆଜି, ଓଭର ପ୍ରେସର ନିଅନ୍ତୁ ନାହିଁ। ଆପଣ ଆଜି କଥାବାର୍ତ୍ତା ଠିକ୍ କଲେ କିଛି ଫାଇନାନ୍ସକୁ ନେଇକି ମଧ୍ୟ, ଫ୍ୟାମିଲିକୁ ନେଇକି ଆଜି କିଛି ହାଇପର ରହିବେ, କେୟାରଫୁଲ୍ ରୁହନ୍ତୁ। ଯଦି ଯୌନ ହୋମ ପୂଜା କରିଛନ୍ତି, ଯଦି ଘରକୁ କୌଣସି ଗୁରୁଜନ ବ୍ୟକ୍ତି ଯିଏ ଆଶୀର୍ବାଦ ଦେବା ଲୋକ ଆସିଲେ, କୌଣସି ଭଲ ଲୋକ ଆସି ପହଞ୍ଚିଲେ ଆପଣଙ୍କୁ କିମ୍ବା ଭଲ ଲୋକଙ୍କ ଠାରୁ କଣ୍ଟାକ୍ଟ କଲେ, ଫୋନ୍ କଲେ, ଆପଣଙ୍କୁ ପୂଜା ସଫଳତା ଆଡ଼କୁ ଯିବ, ଆଶୀର୍ବାଦ ମିଳିବ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, କାମ ସୁରୁଖୁରୁରେ ହେଇଯିବ, ଏନର୍ଜେଟିକ୍ ରହିବେ। ବହୁତ ଭଲ ସଣ୍ଡେ ଅଛି, ସୁନ୍ଦର ଭାବରେ ସଣ୍ଡେକୁ ଆପଣ ଏନ୍ଜୟ କରିବେ। ଯଦି ପୂଜା କରୁଛନ୍ତି, ପୂଜା ସମୟରେ କିଛି ବାଧା ନହେଲା, ଆପଣ ବହୁତ ଶାନ୍ତିର ସହିତ ନିଜ ଭିତରୁ ଫିଲ୍ ଆସୁଛି, କୌଣସି ଶେଷ ପର୍ଯ୍ୟନ୍ତ ଅଲଗା ସହିତ କଥା ହେଇନାହାନ୍ତି, ପୂଜାକୁ ଭଲରେ କରିଛନ୍ତି ଆଉ ଆପଣଙ୍କ ଭିତରୁ ଫିଲ୍ ହେଉଛି ବହୁତ ପଜିଟିଭ୍, ପୂଜା ନିଶ୍ଚୟ ଆପଣଙ୍କର ସଫଳତା ଆଡ଼କୁ ଯିବ। ଧନୁରାଶି, ଆଜି ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ, ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇକି କରନ୍ତୁନି, ପ୍ରିନ୍ସିପଲକୁ ଫଲୋ କରନ୍ତୁ, ନହେଲେ କିଛି ଲସ୍ ହେବ। ଯେତେବେଳେ ପୂଜା କରୁଛନ୍ତି, ପୂଜା ସମୟରେ ନିଜର ଫିଲିଙ୍ଗସକୁ ଏକଦମ ପଜିଟିଭ୍ ଯଦି ଆସିଲା, ନିଜକୁ ଭଗବାନଙ୍କ ପାଖରେ ଛୋଟ ସନ୍ତାନ ଭକ୍ତ ଭଳି ଅନୁଭବ କଲେ, ଶୋ କରିକି ପୂଜା କରୁନାହାନ୍ତି, କାହାକୁ ଦେଖେଇ ହେବାକୁ ନାହିଁ, କିଛି ବି କାରଣ ନାହିଁ, ମୁଁ ଭକ୍ତିରେ ପୂଜା କରୁଛି, ଏଇ ମନୋଭାବରେ ପୂଜା କଲେ ପୂଜା ସଫଳତା ଆଡ଼କୁ ଯାଇଥାଏ। ମକର ରାଶି, ପବ୍ଲିକ କଣ୍ଟାକ୍ଟ ଆଜି ଭଲ ରହିବ। କୌଣସି କାମ ଆଜି ସୁରୁଖୁରୁରେ କରିନେବେ, କିଛି ଦିଗରୁ ଲାଭ ମିଳିବ ଆପଣଙ୍କ ପାଇଁକି। ବହୁତ ଭଲ ଦିନ ଅଛି ଆଜି, ଖୁସି ରହିବେ। ପୂଜା ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଶୁଦ୍ଧ ଆହାର କରିବେ, ଶୁଦ୍ଧ ଚିନ୍ତାଧାରା ଯଦି ଆସିଲା, ପୂଜା ଆପଣ ସଫଳତା ଆଡ଼କୁ ଯିବ। କୁମ୍ଭ ରାଶି, ବହୁତ ବିଜି ରହିବେ ଆଜି, ରେଷ୍ଟ ନାହିଁ, କାମରେ କାମରେ ଦିନ ସରିଯିବ। କ୍ୟାରିୟରକୁ ଗୁରୁତ୍ୱ ଦେବେ, ଘରର କାମ କରିବେ, ବହୁତ ଆଜି ବିଜି ରହିବେ। ଯଦି ପୂଜା କରୁଛନ୍ତି, ଦେବୀ ମାଙ୍କର କିଛି ଅଳଙ୍କାର ଖସିଗଲା କିମ୍ବା ଉତୁରି ଖସିଗଲା, ଆପଣଙ୍କୁ ବହୁତ ବଡ଼ ଆଶୀର୍ବାଦ ମିଳିବ, ପୂଜା ସଫଳତା ଆଡ଼କୁ ଯିବ। ମୀନ ରାଶି, ଭାଗ୍ୟ ଆଜି ସାଥୀ ଦେବ, ଖୁସି ରହିବେ, କାମ ଆଜି ଭଲରେ ହେବ, କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ, ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖାଦ୍ୟ ବି ମିଳିବ, ଯାତ୍ରା ବି ଭଲ ରହିବ। ଯେଉଁଦିନ ପୂଜା ହୋମ କରିଛନ୍ତି, ଯଦି ଦେବଦେବୀଙ୍କର କିଛି ଦ୍ରବ୍ୟ ଆପଣଙ୍କୁ ଉପହାର ମିଳିଲା, ଆପଣଙ୍କର ପୂଜା ସଫଳତା ଆଡ଼କୁ ଯିବ। ଆପଣଙ୍କର ଯଦି କିଛି ନେଗେଟିଭ ଆପଣଙ୍କ ସହିତ ହେଉଛି କିମ୍ବା ମାଇଣ୍ଡ ନେଗେଟିଭ କଥା ଆସୁଛି, ଆପଣ କ'ଣ କରନ୍ତୁ, କର୍ପୂର ଲୁଣ ପକାଇକି ଜଳରେ ରେଗୁଲାର ଗୋଟେ ୱିକ୍, ସୋମବାର ଠାରୁ ଗୋଟେ ୱିକ୍ ପୁରା ସ୍ନାନ କରନ୍ତୁ, କର୍ପୂରର ଆଳତି କରନ୍ତୁ। ଆପଣ ଯେଉଁ ରୁମ୍ରେ ଅଧିକ ସମୟ ରହୁଛନ୍ତି, ଶୋଇଲା ପୂର୍ବରୁ ଏକ କର୍ପୂର ଜାଳି ଦେଇକି ଶୁଅନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।